ବନ୍ଧୁକ ମୁନରେ ଅପହରଣ, ମାଡ଼ ସହିତ ଧମକ। ବନ୍ଧୁକ ମୁନରେ ଅପହରଣ କରିଥିଲେ ଦୁର୍ବୃତ୍ତ। ଅପହରଣକାରୀମାନେ ମାଡ଼ ମାରିବା ସହିତ ଦେଇଥିଲେ ଧମକ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଉଦ୍ଧାର ହୋଇଥିବା ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ। ନରେନ୍ଦ୍ରଙ୍କ କହିବା ଅନୁସାରେ ବନ୍ଧୁକ ଦେଖାଇ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣକାରୀ ତାଙ୍କୁ ମାଡ଼ ମାରିବା ସହିତ ଧମକ ଦେଇଥିଲେ। ତେବେ ଅପହରଣକାରୀମାନଙ୍କୁ ସେ ଚିହ୍ନି ନଥିବା କହିଛନ୍ତି। କାହିଁକି ତାଙ୍କୁ ଅପହରଣ କରାଯାଇଥିଲା ସେ ନେଇ ନରେନ୍ଦ୍ରଙ୍କୁ ମଧ୍ୟ କିଛି ଜଣାନାହିଁ। ତେବେ ଏହି ଘଟଣାରୁ ଜୀବନ ବଞ୍ଚେଇ ପାଇଥିବାରୁ ନରେନ୍ଦ୍ର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଏବେ ଘଟଣା ପଛରେ ଥିବା ରହସ୍ୟ ଖୋଜୁଛି ପୋଲିସ। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଭୁବନେଶ୍ୱର ଖଣ୍ଡଗିରିରୁ ଉଦ୍ଧାର ହୋଇଛନ୍ତି। ପ୍ରଥମେ ଲୋକେସନ ଟ୍ରାକ୍ କରି ଖୋଜାଖୋଜି କରିଥିଲା ପୋଲିସ ଏବଂ ଖଣ୍ଡଗିରି ଥାନା ଅଞ୍ଚଳରୁ ନରେନ୍ଦ୍ରଙ୍କୁ ଛାଡ଼ି ଅଭିଯୁକ୍ତମାନେ ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ନେଇଥିଲା। ଗିରଫ ଅଭିଯୁକ୍ତ ହେଲେ କ୍ଷିତୀଶ ସାହୁ। ତାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ ସହିତ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ବଲାଙ୍ଗୀରରୁ ଅପହରଣ କରି ଖଣ୍ଡଗିରିରେ ଛାଡ଼ି ଖସିଗଲେ ଦୁର୍ବୃତ୍ତ। ସିଧାସଳଖ ଦୃଶ୍ୟ ଦେଖେଇବି। ବଲାଙ୍ଗୀର ପୋଲିସ ଏବେ ଖଣ୍ଡଗିରି ଥାନାରୁ ନରେନ୍ଦ୍ର ସାହୁଙ୍କୁ ନେଇକି ଯାଉଛି ଏବଂ ସବୁଠୁ ବଡ଼ କଥା ହଉଛି, ନରେନ୍ଦ୍ର ସାହୁ ଯୋଉ ସିଧାସଳଖ ଭାବେ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କୁ ଯୋଉମାନେ ଅଭିଯୁକ୍ତମାନେ ତାଙ୍କୁ ଅପହରଣ କରିଥିଲେ, ତାଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ମୁନରେ ତାଙ୍କୁ ଡରାଇଥିଲେ। ଏବଂ ସବୁଠୁ ବଡ଼ କଥା ହଉଛି, ସେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ଜୀବନ ଆଜି ବଞ୍ଚି ଯାଇଛି। ସେ କେଉଁଠି ନା କେଉଁଠି ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କୁ ଯେତେବେଳେ ତାଙ୍କରି ଗାଡ଼ିରେ ଅପହରଣ କରି ଆଣି ଭୁବନେଶ୍ୱରକୁ ଆଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଯାକ ପଇଁତରା ମାରିଥିଲେ ଅଭିଯୁକ୍ତମାନେ। ଏବଂ ଯେତେବେଳେ ଅଭିଯୁକ୍ତମାନେ ଖଣ୍ଡଗିରି ଥାନାରେ ତାଙ୍କୁ ଛାଡ଼ି ଖସିଯିବାକୁ ପ୍ରୟାସ କରୁଥିଲେ, ଯେଉଁ 5-6 ଜଣ ତାଙ୍କୁ ଅପହରଣ କରିଥିଲେ, ତା ଭିତରୁ ଜଣକୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ସିଧାସଳଖ ଭାବେ ତାଙ୍କର ଯୋଉ ପ୍ରତ୍ୟେକ ଅପହରଣ କରାଯାଇଥିଲା, କୋଉ କାରଣରୁ ଅପହରଣ କରିଥିଲା, ସେ ସମସ୍ତ ଦିଗକୁ ନେଇ ଯେତେବେଳେ ଛାନଭିନ ଚାଲିଛି, ତ ତାରି ଭିତରେ କଣ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା, ମୁଣ୍ଡ ଜାମିନ ରଖି ଟଙ୍କା ମଗାଯାଇଥିଲା ନାହିଁ, ସେ ସମସ୍ତ ପ୍ରଶ୍ନର ଉତ୍ତର ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଅପହରଣର ପ୍ରକୃତ କାରଣ ଲୋକଲୋଚନକୁ ଆସିବ। ଏବଂ ତାରି ଭିତରେ ଯୋଉ କଥା କୁହାଯାଉଛି ଯେ ତାଙ୍କୁ ଧମକ ଚମକ ଦେବା ସହିତ ଗନ୍ ପଏଣ୍ଟରେ ତାଙ୍କୁ ଅପହରଣ କରି ନିଆଯାଇଥିଲା ଏବଂ ଗନ୍ ପଏଣ୍ଟରେ ହିଁ ରଖି ତାଙ୍କୁ ଧମକ ଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଠାରୁ କୋଉଠି ନା କେଉଁଠି ଭୟଭୀତ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା, ମାଡ଼ ମରାଯାଇଥିଲା। ଏବଂ ଏ ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କରୁଛି। ଏବଂ ଅପହରଣ 24 ଘଣ୍ଟା ଭିତରେ ପୋଲିସ ଯେତେବେଳେ ତାଙ୍କୁ ଉଦ୍ଧାର କରିଛି, ଯେତେବେଳେ ଯୋଉ ଅଭିଯୁକ୍ତମାନେ ଦୁର୍ବୃତ୍ତମାନେ ରହିଥିଲେ ତାଙ୍କଠାରୁ ଯେତେବେଳେ କବଳରୁ ରକ୍ଷା କରାଯାଇଥିଲି, କୋଉଠି ନା କେଉଁଠି ତାଙ୍କ ପରିବାର ଏବେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିବ, ଯେତେବେଳେ ଅପହରଣର ପୁରା ଘଟଣା ସାମ୍ନାକୁ ଆସିବ ଏବଂ କୋଉ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଥିଲା ସେ ଘଟଣା ଯେତେବେଳେ ଲୋକଲୋଚନକୁ ଆସିବ, ଏ ଘଟଣାର ପୁରା ଚିତ୍ର ସେତେବେଳେ ହିଁ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।